ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି, ଏଇଟା ସର୍ଭିସ୍ ହବ।
ଧୀରେ ଧୀରେ କରିବା ସବୁ ଗାଡ଼ିର।
ଏ ଦେଖ କୁଡର କେମିତି ବସିଛି।
ସାଙ୍ଗ ନା ସାଙ୍ଗ ନା।
ହାଇ ଫ୍ରେଣ୍ଡ, ବର୍ତ୍ତମାନ 2 ବାଜିଛି। ଭିଡ଼ିଓ ମୁଁ ଏବେ ବନାଉଛି, କାହିଁକିନା ମୁଁ ଆଜି 6ଟା ମୁଁ ଆସି ଶୋଇ ଯାଇଥିଲି ଦିନ 1 1:30 ଯାଏ। ସେଥିପାଇଁ ଭିଡ଼ିଓ ଆଉ ବନାଇନି। ଏବେଠୁ ଭିଡ଼ିଓ ବନେଇବା ଆରମ୍ଭ କରୁଛି। କାଲି ରାତିରେ ମୁଁ ଟିକେ ଶୀଘ୍ର ପଳାଇନି, କାଲି ଟିକେ ଭଲ ଲାଗିଲାନି କାମ କରିବା ପାଇଁ, ସେଥିପାଇଁ ପଳାଇ ଆସିଛି। ବର୍ତ୍ତମାନ ଗାଧୁଆ ଫାଧୁଆ ସରିଯାଇଛି, ଖିଆପିଆ କରିବା। ଯଦି ହେବ ଗାଡ଼ି 500 କିଲୋମିଟର ଗଡ଼ିଗଲାନି, ସର୍ଭିସ୍ କରିବା ପାଇଁ ଯିବା। ବର୍ତ୍ତମାନ ଖିଆପିଆ କରିବା। ଟାଇମ୍ ବର୍ତ୍ତମାନ 2ଟା 10 ବାଜିଛି। ବର୍ତ୍ତମାନ ସବୁ ବାଢ଼ି ସାରିଛି, ବର୍ତ୍ତମାନ ଖାଇବା। କେହି ତ ରୁମ୍ରେ ନାହାନ୍ତି, ମୁଁ ଏକୁଟିଆ ଅଛି, କାରଣ ମୁଁ ରାତିରେ କାମ କରେ, ଦିନରେ ରୁମ୍ରେ ରୁହେ। ବର୍ତ୍ତମାନ ଖିଆପିଆ କରିବା। ତରକାରୀ ନା ଏଠି ବି ହିଞ୍ଚିଡ଼ ମିଳେ, ସେ କମ୍ପାନୀରୁ ଭାଇ ଜଣେ ନେଇ ଆସିଥିଲେ। ବାକି ମିକ୍ସଚର୍, ପିଆଜ, ଚେନାଚୁର ସବୁ ଖାଇବା। ଭାତ ରେଡ଼ି, ବର୍ତ୍ତମାନ ଖାଇବା। ବର୍ତ୍ତମାନ ଖାଇବା ଆରମ୍ଭ କରିବା। ପ୍ରବଳ ଭୋକ ଲାଗିଛି, ବର୍ତ୍ତମାନ ଖାଇବା ରେଡ଼ି। ଭାତ ତରକାରୀ ସବୁ ରେଡ଼ି, ଖାଇବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 2:30 ବାଜିଛି, ଖିଆପିଆ ସରିଯାଇଛି। ବର୍ତ୍ତମାନ କାମ କିଛି ନାହିଁ, ଯିବା ଗାଡ଼ି ସର୍ଭିସ୍ କରିବା ପାଇଁ। 500 କିଲୋମିଟର 4 ଦିନ ଗଡ଼ିଯାଇଛି, ସର୍ଭିସ୍ କରିବା। ଆଉ ସେଇଠି ଟାଇମ୍ ହେଲେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା, କାରଣ ଆଜି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନାହିଁ। ଭିଡ଼ିଓ ଏଡ଼ିଟିଂ କଲେ ରାତିରେ ହିଁ ଅପଲୋଡ଼ କରିବା ଭିଡ଼ିଓ। ବର୍ତ୍ତମାନ ବାହାରିଯିବା, ରେଡ଼ି ହେଇସାରିଛି, ଯିବା। କାହିଁକିନା ଆଜି ରାତିରେ କାମ ନ କରିଲେ ଆଉ କାମ କରି ହେବନି, ମାନେ ସର୍ଭିସ୍ କରି ହେବନି। ବର୍ତ୍ତମାନ ଯିବା। ବର୍ତ୍ତମାନ ପଳେଇ ଆଇଛି, ଗାଡ଼ି ଏଠି ଥୁଆ ହେଇଛି। ଗାଡ଼ି ପୁରା ଅଳିଆ ହେଇଛି କାଦର। ଏ ଦେଖ, ନୂଆ ଗାଡ଼ିଟା ପୁରା ଅଳିଆ, କାଦ ହେଇଛି, ପୁରା ଅଳିଆ ହେଇଯାଇଛି ଏଇଟା। ବର୍ତ୍ତମାନ ବାହାରିଯିବା। କାଲି ମୁଁ ଶୀଘ୍ର ପଳେଇ ଆସିଲି, କାହିଁକିନା ଗୋଟେ ଲୋକେସନ୍ ମୋତେ ଏଠି 10 ମିନିଟ୍ ପହଞ୍ଚିବା କଥା, 2 ଘଣ୍ଟା ଦେଢ଼ ଘଣ୍ଟା ଲାଗିନା। କାମ କରିବା ପାଇଁ ଇଚ୍ଛା ହେଲାନି, ତେଣୁ ସକାଳୁ ଶୀଘ୍ର ପଳେଇ ଆସିଲି। ବର୍ତ୍ତମାନ ବାହାରିଯିବା। ସୋରୁମ୍ ପାଖ ପଳେଇ ଆସିଛି, ସେଠି ସର୍ଭିସ୍ କରିବା, କାରଣ ସର୍ଭିସ୍ କରିକି ନେଇକି ଯିବା, ନହେଲେ ଲେଟ୍ ହେଇଯିବ। ସୋରୁମ୍ ଏଇ ସୋରୁମ୍ରୁ ନେଇଥିଲି, ଏଇଠି ବର୍ତ୍ତମାନ ଯିବା ସର୍ଭିସ୍ କରିବା ପାଇଁ। ସର୍ଭିସ୍ ପାଇଁ ପଳେଇ ଆସିଛି, ବର୍ତ୍ତମାନ ସର୍ଭିସ୍ କରିବା ଏଇ ଜାଗାରେ। ସର୍ଭିସ୍ 5 ଦିନ ହୁଏ। ସୋରୁମ୍ ଫାଙ୍କା ଅଛି, ସର୍ଭିସ୍ ବି ଶୀଘ୍ର ହେଇଯିବ। ବସିକି ଏଠି ସର୍ଭିସ୍ କଲେ ଘଣ୍ଟାଟା ଭିତରେ ପଳେଇବା। ଗାଡ଼ି ସର୍ଭିସ୍ ପାଇଁ ସବୁ ଡକୁମେଣ୍ଟ ଭର୍ତ୍ତି ହେଉଛି, ଗାଡ଼ି ସବୁ ଏଣ୍ଟ୍ରି ହେଉଛି। ଗାଡ଼ି ବର୍ତ୍ତମାନ ସର୍ଭିସ୍ ହେବ। ଟାଇମ୍ ହେଇଛି, କିଛି ନାହିଁ, କେହି ନାହାନ୍ତି, ଆରାମସେ ସର୍ଭିସ୍ ହେବ ଏଇଠି। ବର୍ତ୍ତମାନ ପଳେଇବା ଗାଡ଼ି ସର୍ଭିସ୍। ଏଇ ବର୍ତ୍ତମାନ ଗାଡ଼ି ସଫା ହେଉଛି, ଏଇ ଧୁଆ ଚାଲିଛି ଗାଡ଼ି ବର୍ତ୍ତମାନ। ସାଙ୍ଗେ ସାଙ୍ଗେ ଗାଡ଼ି ସର୍ଭିସ୍ ଆରମ୍ଭ ହେଇଗଲା, କାରଣ ଦିନ 3ଟା ବାଜିନା, କେହି ନାହାନ୍ତି, ସର୍ଭିସ୍ ଆରମ୍ଭ ହେଇଗଲା। ବର୍ତ୍ତମାନ କାମ ଚାଲିଛି, ଧୁଆଧୁଇ ଚାଲିଛି। ତାପରେ ଆଉ କ'ଣ କାମ ଅଛି ଦେଖିବା। ରେଷ୍ଟୁରାଣ୍ଟକୁ ଆସିଛି ବର୍ତ୍ତମାନ, ଏଠି ବସିବା, କାହିଁକିନା ପବନ ଅଛି, ବାହାରେ ଖରା ପ୍ରବଳ ହେଉଛି, ଏଠି ବସି ରହିବା। ଏଇଟା ହେଉଛି ବସିବା ଗେଷ୍ଟ ହାଉସ୍, ଏଇଠି ବସିବା। ଗାଡ଼ି ସେପଟେ ଅଛି, ଏପଟେ ସର୍ଭିସ୍ ହେଉଛି। ବର୍ତ୍ତମାନ ଧୁଆଧୁଇ ସରିଯାଇଛି, ବାକି ତାର ଲଗାଯିବ। ଅଧଘଣ୍ଟା ହେଇଗଲା ୱେଟ୍ କରିଛି, କାମ ସରିଛି, ମାନେ ଧୁଆଧୁଇ ସରିଯାଇଛି। ବାକି କ'ଣ ଟିକେ ଚେକ୍ ଫେକ୍ ହେବ, ଦେନ୍ ପଳେଇବା। ଛିଡ଼ା ହେଇଛି, ମାନେ ଧୁଆ ହେଇଛି, ପରିଷ୍କାର କରାହେଇଛି, ଅଳିଆ ହେଇଛି ନା, ବାକି ଚେକ୍ ଚାକ୍ କରିବେ, ତାପରେ ପେମେଣ୍ଟ କରି ପଳେଇବା। ପୁରା ଘଣ୍ଟାଟେ ହେଇଗଲା ବସିଛି, ସର୍ଭିସ୍ ଚାଲିଛି, ମାନେ ଧୁଆଧୁଇ ସରିଯାଇଛି, ବର୍ତ୍ତମାନ ସର୍ଭିସ୍ କରାହେଉଛି। ଦେଖିବା ଯାଇକି ମୋ ଗାଡ଼ିଟା ସେଇଠି ଅଛି। ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି, ଏଇଟା ସର୍ଭିସ୍ ହେବ ଗାଡ଼ି, ଏଇ ସର୍ଭିସ୍ ସବୁ କରୁଛି। ଆହୁରି ଅଧଘଣ୍ଟା ଟାଇମ୍ ଲାଗିବ, କାମ ଚାଲିଛି, ତାପରେ ଯାଇକି ନେଇକି ଘରକୁ ପଳେଇବା। ଆଜି ଆଉ ଯାଇ ହେବନି, ଯାଇକି ସେଇ ସନ୍ଧ୍ୟା 7ଟାରେ ବାହାରିବା। ପୁରା ଦେଢ଼ ଘଣ୍ଟା ଟାଇମ୍ ନେଲା, ଗାଡ଼ି ସର୍ଭିସ୍ ଚାଲିଛି, ବିଲ୍ ଫିଲ୍ ପେ ହେଇଛି, ଆଉ ବର୍ଷା ବି ଉଠିଯାଇଛି। ବର୍ତ୍ତମାନ ପଳେଇବା। ପୁରା ଓକେ, ପୁରା ସର୍ଭିସ୍ ଗାଡ଼ି ପୁରା ଓକେ। ଟାଇମ୍ ବର୍ତ୍ତମାନ 5 ବାଜିଛି, ଗାଡ଼ି ସର୍ଭିସ୍ କରି ଘରକୁ ପଳାଇଛି। ପୁରା 2 ଘଣ୍ଟା ଟାଇମ୍ ଲାଗିଲା ସର୍ଭିସ୍ କରିବା ପାଇଁ, ବସିକି କରି ନେଇ ଆସିନି। ଇଏ ନାଲୁ, ଇଏ କାଳୁ, ଦୁଇ ଜଣ କେମିତି ହେଉଛନ୍ତି ଦେଖ, ବଦମାସ ଦୁଇଟା। ଏଇ ଗାଡ଼ି ପୁରା ସର୍ଭିସ୍ ହେଇଛି, ପୁରା ଓକେ, ଗାଡ଼ି ପୁରା ଓକେ, ପୁରା ଅଳିଆ ହେଇଯାଇଥିଲା 5 ଦିନ ଭିତରେ। ଟାଇମ୍ ବର୍ତ୍ତମାନ 5:30 ବାଜିଛି। ଗ୍ୟାରେଜରୁ ଗାଡ଼ି ସର୍ଭିସ୍ କରି ପଳେଇ ଆଇଛି। ଦାଦା ବର୍ତ୍ତମାନ ଆସିଛନ୍ତି, ଖିଆପିଆ ସରିଲା। ବର୍ତ୍ତମାନ ଦୁଇ ଜଣ ଯିବା, ଦାଦା ପେଟ୍ରୋଲ ଆଣିବେ। ଏଇ ଡବାରେ 10 ଲିଟର ପେଟ୍ରୋଲ ଆସିବ। ବର୍ତ୍ତମାନ ଯିବା, ନକର ଘରକୁ ତେଲ ଆସେ, ଆମେ ପେଟ୍ରୋଲ ଯାଇବୁ ଘରକୁ। ଗାଡ଼ି ନେବେ, ଗାଡ଼ିରେ ଯିବା ବର୍ତ୍ତମାନ। ଏଇ ବର୍ତ୍ତମାନ ଯିବା, ଏଇ ବର୍ତ୍ତମାନ ଆପାର୍ଟମେଣ୍ଟ ଭିତରୁ ବାହାରି ଯିବା।
ସବୁଠୁ ବଡ଼ ଆପାର୍ଟମେଣ୍ଟ ନୂଆ ତିଆରି ହେଇଛି ଏଇଟା। ମାନେ ଏଠିକାନି ଆପାର୍ଟମେଣ୍ଟ ପାଇବ, ଆଉ କିଛି ପାଇବନି। ଏଇ ବର୍ତ୍ତମାନ ପେଟ୍ରୋଲ ପକାଇବା ପାଇଁ ପଳେଇ ଆଇଛି। ଏଇଟା ପେଟ୍ରୋଲ ପମ୍ପ, ବର୍ତ୍ତମାନ ପେଟ୍ରୋଲ ନେବା। ପେଟ୍ରୋଲ ବର୍ତ୍ତମାନ ପକା ଚାଲିଛି ଏଇ ରୋଡ଼ ପାଖରେ ପୁରା। Zero zero, yes, zero. 989 हो गया। କାଳକୁ ଦେଖ କେମିତିଆ ହଉଛି ବଦମାସ। ଦାଦା ଆସିନେ ଦାଦାଙ୍କୁ ଦେଖି ଗୁଡ଼େଇଛି ଦାଦାଙ୍କ ପଛରେ। ମତେ ବି ସାର୍ 2 ଦିନ ଚିହ୍ନି ହେଲା। କେମିତିଆ ହଉଛି କାଳୁ ଆମର ବଦମାସଟା। ସେ ଯୋଗାଡ଼ ହେଇଛି, ବର୍ତ୍ତମାନ ପେଟ୍ରୋଲ ଢାଳା ହବ। ଏଇ ପେଟ୍ରୋଲ ଏଇନା।
ସଫା ଅଛି ନା ଭିତରଟା? ଭିତରଟା ସଫା ଅଛି ନା?
ହୁଁ। ପଡୁଛି, ଢମ୍ପ ଢମ୍ପ ପଡୁଛି, ଟେକ ପଡୁଛି।
ତିନିଟା ସ୍ପ୍ଲେଣ୍ଡର ଗାଡ଼ି ଏକାଥରେ ଗୋଟେ।
ଦିନ ଛୁଟିର ନ ଗଲେ ନା ରିଭିଲ୍ କରିବା ସବୁ ଗାଡ଼ିର।
ହଁ।
ଗାଡ଼ି ରିଭିଲ୍ କରିବା ସବୁ ଖରାପ ହଉନି ଗାଡ଼ି ସେଇଭଳିଆ।
ବର୍ତ୍ତମାନ ଗାଡ଼ି ରେଡ଼ି, ବେଗ୍ ଫେଗ୍ ବାନ୍ଧା ସରିଛି। 7ଟା ବେଳକୁ ଡ୍ୟୁଟିରେ ବାହାରିଯିବା। ଟାଇମ୍ ବର୍ତ୍ତମାନ 6 ବାଜିଛି। ଦାଦା ମୁଖେ ପଳେଇ ଆଇছে, ତେଲ ଫେଲ ପକେଇ ସାରିଛି। ବର୍ତ୍ତମାନ ଫ୍ରେଶ୍ ହେବା। ଫ୍ରେଶ୍ ହେଇ ଖିଆପିଆ କରିସାରିକି ଡ୍ୟୁଟିରେ ବାହାରିଯିବା 7ଟା ବେଳକୁ। ହେଇଛି ଏଠିକି ପଳେଇ ନା। ଏଇ ଦେଖ ଆସିଛି ଆମ ବାଘ ଆସିଛି। ଦିଟା ବାଘ ଅଛନ୍ତି। ଲୋକ ଦୁବାଇର ବାଘ ପାଳେ, ଆମର କୁକୁର ଦିଟା। ନାଇଁ ତ ଦାଦା? ଏ ଦେଖ କୁଡୁର କେମିତି ବସିଛି। ଏ ଦେଖ କାଳୁ ଆସିକି ପୁଣି ବସିନା। ସେ ଦି ଜଣ ଗଲେ, କାଳୁ ପଳେଇ।
ଭାଇ ଯଦି ଘାଉ ଡାକି ଦେ। ହଉ, ଆଉ ତାଙ୍କ ହ୍ୟାଣ୍ଡସେକ୍ କରିଦେ। ଏଇ ଜୁଜୁ, ଜୁଜୁ, ଆଉ କରିବନି ସେ। ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ। ସାଙ୍ଗ ନା, ସାଙ୍ଗ ନା, କରିଦେ। ମତେ କର। ସେ କରିବନି। ତା ଥରେ କରିବ, ସେ ଦୁଇଥର କରିବନି।
ଆଉ ସେ କରିବନି।
ଆଇଲି, ଚାଲେ, କମ୍ କମ୍ ଜୁଜୁ, ଆ ଏଇ ଜକେଟ ଖୋଲ। ଗରମ ଲାଗୁଛି। ହଁ, ଚାଲ, କମ୍।
ତାର ଅଛି ଏଇଟା।
ଜୁଜୁ, କମ୍ କମ୍।
ନା, ସେ ଆଉ ଉଠିବନି।
ଯିବାକୁ କହିଲା, ମୁଁ ତତେ ଘାଉ କରିଦେଲା ନା, ସେଥିପାଇଁ ସେ କହିଲା, ମୁଁ ରାଗିଲି ତାକୁ।
ଟାଇମ୍ ବର୍ତ୍ତମାନ 7 ବାଜିଛି, ରେଡ଼ି ହେଇସାରିଛି। ବର୍ତ୍ତମାନ ଡ୍ୟୁଟି ବାହାରିଯିବା। ରାତି ସାରା ଡ୍ୟୁଟି କରିବା। ଏଇ ଦାଦା ବସିଛନ୍ତି, ସିଏ ବି ଡ୍ୟୁଟି ଯିବେ। ଦାଦା ତ ରୁମ୍ରେ ରହିବେ। ଆଉ ବର୍ତ୍ତମାନ ବାହାରି ପଳେଇ ଆଇଛି, ଆଉ କିଛି କାମ ନାହିଁ। ସିଧା ବାହାରିଯିବା। ମେଘ ଉଠିଥିଲା, ମେଘ ହେବନି। 12ଟା ଯା ବୁକ୍ କରିଦେଇଛି। ବର୍ତ୍ତମାନ ବାହାରି ପଳେଇବା। ଗାଡ଼ି ରେଡ଼ି, ନୂଆ ବାହାରି ପଳେଇବା। ଯେ ସର୍ଭିସ୍ କରି ଆଣିଥିଲା, ପୁରା ଚକାଚକ। ବାହାରି ପଳେଇବା। ଫାଷ୍ଟ ଅର୍ଡ଼ର ପଳେଇ ଆଇଛି ଏଇଠି। କାଲି ଏଇ ଜାଗାରେ ମୁଁ ହଇରାଣ ହେଇଥିଲି। ବର୍ତ୍ତମାନ ଏଇଠିକି ଆସିଛି, ଏଇଠି ରିସିଭ୍ କରିବା ଫାଷ୍ଟ ଅର୍ଡ଼ର ପାଇଁ। ସବୁ ଛିଡ଼ା ହେଇଛନ୍ତି, ଜୋମାଟୋ, ସ୍ୱିଗି ସବୁ ଛିଡ଼ା ହେଇଛନ୍ତି। ଗୋଟେ କି ରେଷ୍ଟୁରାଣ୍ଟକୁ ଦୁଇ ଭାଇ ଅଛନ୍ତି। ଇଏ ବି ଆମ ଭାଇ, କଟକ ଭାଇ। ଦେଖାଇନା ସେ ସ୍ୱିଗି କରୁଛନ୍ତି।
ନାଇଁ, ଜୋମାଟୋ।
ଜୋମାଟୋ। ଇଏ ଜୋମାଟୋ କରୁଛନ୍ତି, ମୁଁ ବି ଜୋମାଟୋ। ଦୁଇ ଜଣ ଦେଖେନା। ଏମିତି ବହୁତ ଓଡ଼ିଆ ପିଲା କାମ କରୁଛନ୍ତି। ବର୍ତ୍ତମାନ ସାଙ୍ଗ ହେଇକି ମାନେ ରିସିଭ୍ କରିବା, ସେ ବାହାରିଯିବେ, ମୁଁ ବାହାରିଯିବି। ପୁରା ଅଧଘଣ୍ଟେ ଲାଗିନା ପିକଅପ୍ କରିବା ପାଇଁ। ବର୍ତ୍ତମାନ ପିକଅପ୍ କରିସାରିଛି। ଏଇଟା ଫାଷ୍ଟ ଅର୍ଡ଼ର, ପୁରା ଅଧଘଣ୍ଟେ ଲେଟ୍ ହେଇଗଲା। କିଛି କରିବା ନାହିଁ, ରିସିଭ୍ କରି ପଳେଇବା। ଏଇ ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ପିକଅପ୍ କରିଦେଇଛି ମୁଁ। ଫାଷ୍ଟ ଅର୍ଡ଼ରଟା ପୁରା ଘଣ୍ଟାଏ ଟାଇମ୍ ଲାଗିଗଲା, କାରଣ ଏଠି ଫେଷ୍ଟିଭାଲ୍ ହେଉଛି, ରାସ୍ତା ଫାସ୍ତା ବନ୍ଦ, ସବୁ ଜାମ୍ ହେଇଗଲା। ଇଏ ବି ଆସିତେ ଲେଟ୍ ନା। ବର୍ତ୍ତମାନ ପଳେଇ ଆଇଛି, ପଳେଇବା ବର୍ତ୍ତମାନ। ବର୍ତ୍ତମାନ ଥାର୍ଡ଼ ଅର୍ଡ଼ର ପାଇଁ ପଳେଇ ଆଇଛି। ଦୁଇଟା ଅର୍ଡ଼ର ସରିଯାଇଛି, ଥାର୍ଡ଼ ଅର୍ଡ଼ର ଆସିଛି। ବର୍ତ୍ତମାନ ଯିବା, ଏଠି ପିକଅପ୍ କରିବା। ଆସିଛି ପିକଅପ୍ କରିବା ପାଇଁ। ବର୍ତ୍ତମାନ ଯିବା ପିକଅପ୍ କରିବା। ଏଇ ଜାଗାରେ ଗଳି ଭିତରେ ଯିବା ପିକଅପ୍ କରିବା ପାଇଁ।
କରିସାରିଛି, ପଳେଇବା। ବର୍ତ୍ତମାନ ପିକଅପ୍ କରିସାରିଛି, ଏଇଟା ଧରିକି ପଳେଇବା ଶୀଘ୍ର, କାରଣ ଏଇଟା 3 ନମ୍ବର ପଡ଼ିଛି, ଆହୁରି 2ଟା କରିବା ପାଇଁ ପଡ଼ିବ। ଆଜି ଟାର୍ଗେଟ୍ ଅଛି 3 ଘଣ୍ଟା ଭିତରେ 5ଟା କଲେ 175 ଏକ୍ସଟ୍ରା ମିଳିବ। ବର୍ତ୍ତମାନ କରିବା। ଏଇ ନେଇସାରିଛି, ପଳେଇବା ଶୀଘ୍ର। ଏଇଟା ରାସ୍ତା ପାଖରେ, ବର୍ତ୍ତମାନ ଯିବା। ବର୍ତ୍ତମାନ ଏଠି ଗାଡ଼ି ଠିଆ ହେଇଛି, ଏଠି ପିକଅପ୍ କରିବା, ଗାଡ଼ିରୁ ପଳେଇବା। ବର୍ତ୍ତମାନ ରିସିଭ୍ କରିସାରିଛି, ଏଇଟା ଥାର୍ଡ଼ ପଡ଼ିଛି, ଆଉ 2ଟା କଲେ 5 ହେଇଯିବ। କରିବା ପାଇଁ ପଡ଼ିଛି, ଏଇଟା 4 ପଡ଼ିଛି। ବହୁତ ଟେନସନ୍ ଅଛି, ଆଜି ବହୁତ ଲେଟ୍ ହେଉଛି। ଦେଖିବା କେମିତି କ'ଣ କରିବା। ବର୍ତ୍ତମାନ ଯିବା, ଏଇ ବସିବା ଡେଲିଭରି କରିବା ପାଇଁ। ପଳେଇ ଆଇଛି, ବର୍ତ୍ତମାନ ତାକୁ ଡେଲିଭରି କରିବା। 3ଟା ଅର୍ଡ଼ର କମ୍ପ୍ଲିଟ୍ ହେଇଗଲା, ବାକି ଆଉ 2ଟା ଅର୍ଡ଼ର ଯେମିତି ହଉ କରିଦେବା, କ୍ୟାସବ୍ୟାକ୍ ମିଳିବ। ଗୋଟେ ଯିବା ନା ଲିଫ୍ଟ ଏପଟେ, ଏପଟେ ଲିଫ୍ଟ। ଅର୍ଡ଼ର କମ୍ପ୍ଲିଟ୍ କରିଦେଇଛି। ବର୍ତ୍ତମାନ ଆଉ ଗୋଟେ ନେକ୍ସଟ ଅର୍ଡ଼ର କେଉଁଠି ଆସିବ ସେଇଠି ଦେଖିବା, ଦେନ୍ ପଳାଇବା। ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ସବୁ। ସେଟା ଗୋଟେ ବିଲ୍ଡିଂ ଗ୍ରୁପ୍ କମ୍ପାନୀ। 4 ନମ୍ବର ଅର୍ଡ଼ର କରିଛି, ବହୁତ ଲେଟ୍ ହେଲା ରିସିଭ୍ କରିବା ପାଇଁ, କାହିଁକିନା ମୁଁ ରୋଡ଼ ମାନେ ମ୍ୟାପ୍ ଠିକ୍ ଦେଖିନି। ବିରିୟାନୀ ଚଏସ୍ର ରିସିଭ୍ କରିବା, NH ପାଖ ଏଇଠି। ଏଇଟା 4 ନମ୍ବର ଅର୍ଡ଼ର କରିଛି, ପିକଅପ୍ କରିସାରିଛି। ବର୍ତ୍ତମାନ ଏଇଟା ପିକଅପ୍ କରି ଆଉ ଗୋଟେ କଲେ ଆଉ ଗୋଟେ ଇନସେଣ୍ଟିଭ୍ ମିଳିବ। ଏ ଗାଡ଼ି ଠିଆ ହେଇଛି, ବର୍ତ୍ତମାନ ପଳେଇବା। ପିକଅପ୍ କରିସାରିଛି, ପଳେଇବା। ଏଇଟା 5 ନମ୍ବର ଅର୍ଡ଼ର ପଡ଼ିଛି, ଏଇଟା ହେଲା ପରେ ମୋତେ ଇନସେଣ୍ଟିଭ୍ ମିଳିବ 175 ଟଙ୍କା। ବର୍ତ୍ତମାନ ପିକଅପ୍ କରିବା। ଗାଡ଼ି ଏଠି ଛିଡ଼ା ହେଇଛି। 5 ନମ୍ବର ଡେଲିଭରି କରିସାରିଛି, ବର୍ତ୍ତମାନ ପଳେଇବା। ଆଉ କେଉଁଠି କେଉଁଠି ଅର୍ଡ଼ର ଆସିବ ଦେଖିବା। ଭୋକ ଲାଗିଲାନି, କେଉଁଠି ଖିଆପିଆ କରିବା। ଟାଇମ୍ ବର୍ତ୍ତମାନ 11 ବାଜିଛି, ରେଷ୍ଟୁରାଣ୍ଟ ଅଛି ବସିଛି। ଏଇଟା ହେଉଛି 6 ନମ୍ବର ଅର୍ଡ଼ର ପଡ଼ିଛି। ଏଇଟା ଲେଟ୍ ହେଇନାହିଁ, ରେଷ୍ଟୁରାଣ୍ଟ 7 ମିନିଟ୍ ଲେଟ୍ କରିକି ବସିଛି, ତାପରେ ଯିବା। ଆଉ କ'ଣ ଦେଖିବା। ରେଷ୍ଟୁରାଣ୍ଟ ବଡ଼ ରେଷ୍ଟୁରାଣ୍ଟ। ପିକଅପ୍ କରିସାରିଛି, ବାହାରି ଯିବା। 10 ମିନିଟ୍ ପରେ ଅର୍ଡ଼ର ମିଳିଲା, ବର୍ତ୍ତମାନ ନେଇକି ଯିବା। ଟାଇମ୍ ବର୍ତ୍ତମାନ ରାତି 12 ବାଜିଛି। ଏଇ ଜାଗାରେ ଏବେ ଗୋଟେ ଅର୍ଡ଼ର ନେଇଛି, ପୁଣି ଆସି ଅର୍ଡ଼ର ନେବା ପାଇଁ। ଦୁଇଟା ବାକି ଅର୍ଡ଼ର ଅଛି, ବର୍ତ୍ତମାନ ନେବା। ଏଇ ହୋଟେଲରେ, ଏଇ ହୋଟେଲ ବାକି ବର୍ତ୍ତମାନ ନେବା। 2ଟା ଅର୍ଡ଼ର ଅଛି, ବର୍ତ୍ତମାନ ନେଇସାରିଛି। ଏ 2ଟା ନେଇକି ପଳେଇବା, ନେଇ ପଳେଇବା। ଏଇଟା ହେଉଛି କିଚେନ୍। ରାତି ବର୍ତ୍ତମାନ 12:30 ବାଜିଛି। ଗୋଟେ କ'ଣ ଜାଗା ଜାଣିନି, ସେ ଜାଗାକୁ ଆସି ଦେବା ପାଇଁ। ଏଇ ବର୍ତ୍ତମାନ ବିରିୟାନୀ ନେଇକି ଆସିଛି। 2ଟା ଅର୍ଡ଼ର ଥିଲା ମଣ୍ଟିରେ, ଗୋଟେ ଦେଇ ସାରିଛି, ଆଉ ଗୋଟେ ଦେବା। ଏଇ ପଳେଇବା। ବିଲ୍ଡିଂ ଭିତରକୁ ଆଇଛି, ଆପାର୍ଟମେଣ୍ଟ ଭିତରକୁ। ବର୍ତ୍ତମାନ ମୁଁ ଡେଲିଭରି କରିଦେଇଛି। ସାଙ୍ଗେ ସାଙ୍ଗେ ଡବଲ୍ ଅର୍ଡ଼ର ଗୋଟେ ପଳେଇ ଆସିଲା। 3 କିଲୋମିଟର ପିକଅପ୍, 4 କିଲୋମିଟର ଡ୍ରପ୍ କରିବା ପାଇଁ ପଡ଼ିବ। କେଉଁଠି କ'ଣ ଦେଖିବା, ଲୋକେସନ୍ ଦେଖି ଯିବା। ଆଉ ଭୋକ ବି ଲାଗିଛି, କିଛି ଖାଇନି, ଗଲେ ପାଣି ଫାଣି ପିଇବା। ବର୍ତ୍ତମାନ ଲିଫ୍ଟରୁ ପଳାଇଛି, ଲିଫ୍ଟରେ ଗରମ ଲାଗୁଥିଲା। ବର୍ତ୍ତମାନ ପଳେଇବା। ଆଉ କେଉଁଠି ଅର୍ଡ଼ର ଅଛି ଦେଖିବା। ଏଇ ବହୁତ ବଡ଼ ଆପାର୍ଟମେଣ୍ଟ, ଯିବା ପାଇଁ 5 ମିନିଟ୍ ଟାଇମ୍ ଲାଗିବ। ଟାଇମ୍ ବର୍ତ୍ତମାନ ରାତି 3 ବାଜିଛି। ଗୋଟେ ଡେଲିଭରି ଥିଲା, ଏଇ ଜାଗାକୁ ଆସିଥିଲି। ଲୋକେସନ୍ କ'ଣ ଜାଣିନି, ନୂଆ ଲୋକେସନ୍। ବର୍ତ୍ତମାନ କ'ଣ କରିବା ନା ଘର ଲୋକେସନ୍ ମୁହାଁ ଯିବା, ସେଇଠି ଯଦି ଅର୍ଡ଼ର ଆସିବ ସେଇପଟେ କାମ କରିବା। ପୁରା ସୁନସାନ ଏରିଆ, ବର୍ତ୍ତମାନ ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 6 ବାଜିଛି। ପୁରା ଘଣ୍ଟାଟେ ୱେଟ୍ ହେଲା। ଯେଉଁ କଷ୍ଟମରକୁ ଆସିଥିଲି ଡେଲିଭରି କରିବା ପାଇଁ, ସେ ଡେଲିଭରି କଲେନି। ବର୍ତ୍ତମାନ ରିଟର୍ନ କରିକି ସେଇ ଯିବା ଯେଉଁଠୁ ପିକଅପ୍ କରିଥିଲି ସେଇ ଜାଗାକୁ। ଏଇ ଆପାର୍ଟମେଣ୍ଟକୁ ଆସିଲି, ସେ ରିସିଭ୍ କରୁନାହିଁ। ଟାଇମ୍ ବର୍ତ୍ତମାନ 8 ବାଜିଛି, ଘରକୁ ପଳେଇ ଆଇଛି। ଆଉ ଯିବାନି, ଶୋଇବା। ଏଇ କାଲି ଗୋଟେ ଅର୍ଡ଼ର କ୍ୟାନସଲ୍ ହେଇନା, କ'ଣ ଅଛି ଦେଖିବା। ବ୍ରସ୍ ଫ୍ରସ୍ କରି ଖାଇଦେବା, ଯଦି ସାଦା ଥିବ, ନହେଲେ ଆଇଁଷ ଥିବ ଭାଇ ଖାଇବି। ଟାଇମ୍ ବର୍ତ୍ତମାନ 8 ବାଜିଛି, ଘରକୁ ପଳେଇ ଆଇଛି। ବର୍ତ୍ତମାନ କ'ଣ କରିବା, ଗାଧୁଆ କରି ବ୍ରସ୍ କରି ଖାଇକି ପୁରା ଶୋଇଯିବା। 2ଟା 3ଟା ବେଳକୁ ଉଠିବା, ତାପରେ କ'ଣ ଯାହା କରିବା ସବୁ। ଆଉ ଏଇ ପାର୍ସଲଟା ରାତିରେ ଜଣେ ଅର୍ଡ଼ର କରିଥିଲେ, କ୍ୟାନସଲ୍ ହେଇଗଲା। ସେଇଠି ମୋର ଲେଟ୍ ହେଲା ୱେଟ୍ ଘଣ୍ଟାଟେ। ବର୍ତ୍ତମାନ ତାକୁ ଘିନି ପଳେଇ ଆଇଛି, ଦେଖିବା ଘରେ କ'ଣ ବାହାରିବ। ସାଧା ମିଲ୍ ବାହାରିଲା, ଖାଇଦେବା, ପେଟ ହେଇଯିବ। ଆଉ